କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ପୋଲିସ ଅଧିକାରୀଙ୍କ ଦମନଗିରି।
ତଥାପି ଷ୍ଟୋରି କରିବାର କିଏ ଦେଲା ଇଏ?
ଏସ୍ଆଇ ଦୀପକ ଶତପଥି ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖାଇଲେ ନାଲି ଆଖି।
କର, ମୋର ମନା ନାହିଁ।
ମୋର ଅଫିସ୍ ଦେଲା ଆଜ୍ଞା।
ରାତ୍ରି 11 ପରେ ଗଣମାଧ୍ୟମ ପ୍ରତିନିଧି ରାତ୍ରିର ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧି
ହାଁ। ତଥାପି ଷ୍ଟୋରି କରିବାର କିଏ ଦେଲା ଇଏ ଅଥରିଟି? କର, ମୋର ମନା ନାହିଁ।
ମୋର ଅଫିସ୍ ଦେଲା ଆଜ୍ଞା।
ଓଡିଶା ଟୁଡେ ବ୍ୟୁରୋ ଚିଫଙ୍କୁ କଲେ ଦୁର୍ବ୍ୟବହାର।
ହାଁ।
ସରକାର ଗଣମାଧ୍ୟମ ପ୍ରତିନିଧିଙ୍କୁ କୋଭିଡ ଯୋଦ୍ଧା ଆଖ୍ୟା ଦେଇଥିବା ବେଳେ ସାମ୍ବାଦିକ ରାତ୍ରିରେ ସହର ମଧ୍ୟ ଦେଇ ଲକ ଡାଉନ ସମୟରେ
ତଥାପି ଷ୍ଟୋରି କରିବାର କିଏ ଦେଲା ଇଏ? କର, ମୋର ମନା ନାହିଁ।
ମୋର ଅଫିସ୍ ଦେଲା ଆଜ୍ଞା।
ଫୁଲବାଣୀ ଟାଉନ ଦେଇ ଗଂଜେଇ ଚାଲାଣ ହେଉଥିବା ଖବର ସଂଗ୍ରହ ପାଇଁ ଯାଇଥିବା ସମୟରେ ସାମ୍ବାଦିକଙ୍କୁ ହେଇଛି ଦୁର୍ବ୍ୟବହାର।
ହାଁ। ତଥାପି ଷ୍ଟୋରି କରିବାର କିଏ ଦେଲା ଇଏ ଅଥରିଟି?
ବର୍ତ୍ତମାନ ମୁଁ କହିବା ପାଇଁ ଚାହେଁ, ମୁଁ ଯେହେତୁ ଗୋଟେ ଓଡ଼ିଶା ଟୁଡ଼େର ବ୍ୟୁରୋ ଚିଫ୍ ହିସାବରେ ମୁଁ କହିବା ପାଇଁ ଚାହେଁ, ଆଜି ରାତି 11ଟା 46 ମିନିଟ୍ରେ ମୁଁ ନ୍ୟୁଜ୍ କଭରେଜ୍ ପାଇଁ ଯାଉଥିଲି। ଯେହେତୁ କିଛି ସନ୍ଧାନ ପାଇଲି ଯେ ଗଞ୍ଜେଇ ଫୁଲବାଣୀ ସହର ଦେଇ ଯାଉଛି, ତ ମୁଁ ସେଇ ଅନୁସାରେ ମୁଁ ସବୁ ଛକରେ ଜଗିଲି। ଜଗିଲା ପରେ ଠିକ୍ 11ଟା 46 ପରେ ପରେ ଗୋଟେ ଆମର ଯିଏ ଫୁଲବାଣୀ ଟାଉନ୍ ଥାନାର ଏସ୍ଆଇ ଦୀପକ ଶତପଥି, ସେ ସିଭିଲ୍ ଡ୍ରେସ୍ରେ ଆସିଲେ, ମୋ ସହିତ ଗୋଟେ ଯୁକ୍ତିତର୍କ ହେଲେ। ଆଉ ତାହାର ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି। ସେ ରେକର୍ଡ଼ିଂଟି କୌଣସି ଭାଇରାଲ୍ ହେଇପାରୁନାହିଁ, ମୋ ପାଖରେ ଅଛି, କିଛି ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ତ କିଛି ସମୟ ପରେ, ତ ଗୋଟେ 10 ମିନିଟ୍ ପରେ ମୁଁ ଆସିଲି। ମୁଁ ଆମର ଜିଲ୍ଲା ସଭାପତିଙ୍କୁ ମୁଁ ଜଣେଇଲି, ଜିଲ୍ଲା ସମ୍ପାଦକଙ୍କୁ ମଧ୍ୟ ଜଣେଇଲି, ମୋ ଅଫିସକୁ ମୁଁ ଜଣେଇଲି। ତ ସେତିକି ସେ ଡ୍ରେସ୍ ପିନ୍ଧିକି ଆସିକି ମୋ ଚାବିଟାକୁ ଛଡ଼େଇଲେ। ଚାବି ଛଡ଼େଇକି ମୋତେ କହିଲେ, ତୁମକୁ କିଏ ପରମିସନ୍ ଦେଇଛି? ମୁଁ ଲେଟର୍ ଦେଖେଇଲି, ଲେଟର୍ ସହିତ I card ସହିତ ମୋର ସବୁ ଜିନିଷ ଦେଖିଲା ପରେ ସେ କହିଲେ, ମୁଁ କଲେକ୍ଟରକୁ ଜାଣିନାହିଁ, କେଉଁ ଲେଟର୍ ଜାଣିନାହିଁ, କେଉଁ DPR, କେଉଁ ଏସ୍ପିକୁ ମୁଁ ଜାଣିନାହିଁ, ତ ତୁମକୁ ଥାନାକୁ ନେବି। ତ ମୁଁ କହିଲି, ହଉ ଠିକ୍ ଅଛି, ଥାନାକୁ ନିଅ ମୋତେ। ଅଶ୍ଳୀଳ ଭାଷାରେ ଗାଳି କଲେ। ତାପରେ କହିଲେ ଯେ କେଉଁ କନ୍ଧମାଳ ଜିଲ୍ଲାର ସାମ୍ବାଦିକ, ମାନେ ଅସଭ୍ୟ ଭାଷାରେ କହିଲେ, ତାର ରେକର୍ଡ଼ିଂ ମୋ ପାଖରେ ଅଛି, ମୋର କିଛି କରିପାରିବେ ନାହିଁ। ଆଉ କେଉଁ ଏସ୍ପି ମଧ୍ୟ ମୋର କିଛି କରି ଅଭଦ୍ର ଭାଷାରେ କହିଲେ, ମୋର କଲେକ୍ଟର ମଧ୍ୟ କିଛି କରିପାରିବେ ନାହିଁ, ମୋର କୌଣସି ଅଫିସର SDPO, IIC ମଧ୍ୟ କିଛି କରିପାରିବେ ନାହିଁ। ତ ଏଇଭଳିଆ ବ୍ୟକ୍ତି ଯଦି ଗୋଟେ ଗଣମାଧ୍ୟମ, ଯେହେତୁ ଓଡ଼ିଶା ସରକାର ଗୋଟେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ହିସାବରେ, ଯୋଦ୍ଧା ହିସାବରେ କରିଛନ୍ତି, ଆମେ ଆପଣମାନେ ସମସ୍ତେ ଶୋଇଛନ୍ତି, ଆମେ ରାତିରେ ନ୍ୟୁଜ୍ ସଂଗ୍ରହ କରୁଛୁ, ସକାଳେ ଆପଣମାନେ ଦେଖିବେ। ତ ଓଡ଼ିଶା ସରକାର ଯଦି ଗୋଟେ ଗଣମାଧ୍ୟମକୁ ଯୋଦ୍ଧା ହିସାବରେ କହିଛନ୍ତି, ତ କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନାର ଏସ୍ଆଇ ଦୀପକ ଶତପଥି ସିଏ କ'ଣ ଭୁଲିଗଲେ କି ଯେ ଗୋଟେ ଗଣମାଧ୍ୟମ କ'ଣ କରୁଛି? ତ ଏଇ ଗଣମାଧ୍ୟମ ଯଦି ଆଜି ନଥାନ୍ତା, ତ ଆପଣମାନେ ଦେଖିପାରିନଥାନ୍ତେ। ଯଦି ଆଜି ଆମେ କିଛି ସନ୍ଧାନ ପାଇଲୁ ଯେ ଗଞ୍ଜେଇ ଆସୁଛି, ଫୁଲବାଣୀ ଟାଉନ ଦେଇକି ସହରକୁ ଯିବ, ଫୁଲବାଣୀ ସହର ଦେଇକି ଭୁବନେଶ୍ୱର ଯିବ, ତ ଏଇ ଭିତରେ ଯଦି ଦୀପକ ଶତପଥି ଅଛନ୍ତି ଦାୟିତ୍ୱରେ, ତ ଦେଖିବା କଥା। ତ ମୋର ଏଠି ରିକ୍ୱେଷ୍ଟ, ଯଦି ଏହା ସତ୍ୟତା, ଯଦି କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ସଦରରେ ଯଦି ସିସି କ୍ୟାମେରା ଲାଗିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଯଦି ସିସି କ୍ୟାମେରା ଲାଗିଥିବ, ତ ମୋର ନିବେଦନ, ଗଣମାଧ୍ୟମକୁ ନିବେଦନ, ଜିଲ୍ଲା ପ୍ରଶାସନକୁ ମୋର ନିବେଦନ, ଜିଲ୍ଲା ସହରବାସୀ ମୋର ନିବେଦନ, ଗାନ୍ଧୀ ଛକଠାରେ 11ଟାରୁ ରାତି 12ଟା 15 ପର୍ଯ୍ୟନ୍ତ ସିସି କ୍ୟାମେରାକୁ ସର୍ଚ୍ଚ କରାଯାଉ, କାହାର ଭୁଲ କାହାର ଠିକ୍ ଜଣାପଡ଼ିବ। ତ ଗୋଟେ ଏସ୍ଆଇ ମଦ୍ୟପାନ କରିକି ଆସିକି ଯଦି ଆମକୁ ବାର ବାର କହିବେ, ତାଙ୍କ ଷ୍ଟାଫ୍କୁ ଧରିକି ଯଦି କହିବେ, ଯଦି ଅଭଦ୍ର ଭାଷାରେ କହିବେ, ସାମ୍ବାଦିକମାନଙ୍କୁ ଯଦି ଗାଳି ଗୁଲଜ କରିବେ, ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଖିପାରେ। ଯଦି ମୋ ମୋବାଇଲକି ଛଡ଼େଇ ନେଇଥିଲେ, ମୁଁ ରେକର୍ଡ଼ିଂ ହିଁ କରିକି ଛାଡ଼ି ଦେଇଥିଲି, ସେ ମୋବାଇଲ ମୋର ଛଡ଼େଇ ନେଇଥିଲେ, ତା ସିସି କ୍ୟାମେରା ହିଁ ଦେଖେଇବ, କାହିଁକି ଆମ ପାଖରେ ପ୍ରମାଣ ନାହିଁ, ମୋର କ୍ୟାମେରାମ୍ୟାନ୍ ମୋ ନଥିଲେ। ତ ସିଏ ଗୋଟେ ମଦ୍ୟପାନ ବୋଲି ଆକ୍ଷେପ ଦେଲେ। ତ ସିଏ ନିଜେ ହିଁ ସବୁ ଜିନିଷ କରିଛନ୍ତି। ତ ମୋର ଏତିକି ନିବେଦନ, ମୋର ଜିଲ୍ଲା ପ୍ରଶାସନକୁ ନିବେଦନ, ମୋର ଗଣମାଧ୍ୟମ ସାମ୍ବାଦିକକୁ ନିବେଦନ, ଯଦି ଓଡ଼ିଶା ସରକାର ଗୋଟେ ଗଣମାଧ୍ୟମକୁ ଦାୟିତ୍ୱ ଦେଇଛନ୍ତି, ତ ଏଇ ବ୍ୟକ୍ତି କେମିତି ଗୋଟେ ଗଣମାଧ୍ୟମକୁ ଏଇଭଳିଆ ଜିନିଷ ବ୍ୟବହାର କଲେ ଦେଖିବାର କଥା। ଆମ ଫୁଲବାଣୀ କନ୍ଧମାଳ ଜିଲ୍ଲାର ସାମ୍ବାଦିକ ସଂଘ, ଆମ କନ୍ଧମାଳ ଜିଲ୍ଲାର ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଜଣାପଡ଼ିବ। ନମସ୍କାର।
Bureau report, the Utkal Samachar live.
ତଥାପି ଷ୍ଟୋରି କରିବାର କିଏ ଦେଲା ଇଏ ଅଥରିଟି? କର, ମୋର ମନା ନାହିଁ।
ମୋର ଅଫିସ୍ ଦେଲା ଆଜ୍ଞା।
ହାଁ।